ରାଜନୀତିରେ କୁହାଯାଏ ଯେ କ୍ଷମତା ଏମିତି ଏକ ନିଶା, ଯାହା ଆଗରେ ସମ୍ପର୍କ, ବିଶ୍ୱାସ ଆଉ ଭଲ ପାଇବା ସବୁକିଛି ଫିକା ପଡ଼ିଯାଏ। ଆଜି ଆମେ ଆପଣଙ୍କୁ ଓଡ଼ିଶା ରାଜନୀତିର ଏମିତି ଏକ ରୋଚକ ରାତିର କାହାଣୀ ଶୁଣାଇବୁ, ଯାହା ବିଜୁ ଜନତା ଦଳର ଇତିହାସକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ଆଜିକୁ ଠିକ୍ 14 ବର୍ଷ ତଳର ସେହିଦିନ, ମାନେ 29 ମେ 2012, ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ହୋଇଥିଲା ଏକ ବିରାଟ ରାଜନୀତିକ ଭୂମିକମ୍ପ। ଏକ ଏମିତି ମିଡନାଇଟ୍ ଅପରେସନ୍ ବା ଅଧରାତିର ଖେଳ, ଯାହାର ମାଷ୍ଟର ମାଇଣ୍ଡ ଥିଲେ ନିଜ ଦଳର ଚାଣକ୍ୟ, ଆଉ ଟାର୍ଗେଟରେ ଥିଲେ ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା? ସତ ଥିଲା ନା ମିଛର ମାୟାଜାଲ ବିଛାଯାଇଥିଲା? ଆସନ୍ତୁ ଖୋଲିବା ଇତିହାସର ସେହି ବହୁ ଚର୍ଚ୍ଚିତ ରହସ୍ୟମୟ ଫାଇଲ। ଏହି କାହାଣୀର ମୂଳ ଖୋଜିବାକୁ ହେଲେ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ରାଜନୀତି ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲେ। ନା ଓଡ଼ିଆ ଭାଷା ଠିକ୍ସେ ଆସୁଥିଲା, ନା ଓଡ଼ିଶାର ଭୂଗୋଳ ତାଙ୍କୁ ଜଣାଥିଲା। ଆଉ ସେହି ସମୟରେ ତାଙ୍କୁ ରାଜନୀତିର କ ଖ ଗ ଶିଖାଇବା ପାଇଁ ଏକ ମଜବୁତ ଖୁଣ୍ଟ ଭଳି ଠିଆ ହୋଇଥିଲେ 1963 ବ୍ୟାଚ୍ର ପୂର୍ବତନ ଆଇଏଏସ୍ ଅଫିସର ତଥା ବିଜୁବାବୁଙ୍କର ସବୁଠାରୁ ଖାସ୍ ଥିବା ପ୍ୟାରୀମୋହନ ମହାପାତ୍ର। ନବୀନ ତାଙ୍କୁ ସମ୍ମାନରେ ଅଙ୍କଲ ପ୍ୟାରୀ ବୋଲି ଡାକୁଥିଲେ। 2000ରୁ 2012, ଦୀର୍ଘ 12 ବର୍ଷ ଧରି ସରକାର ନବୀନଙ୍କର ଥିଲା ସତ, ହେଲେ ପ୍ରକୃତ କ୍ଷମତାର ରିମୋଟ୍ କଣ୍ଟ୍ରୋଲ ଥିଲା ପ୍ୟାରୀମୋହନ ମହାପାତ୍ରଙ୍କ ହାତରେ। ସେ ଥିଲେ ବିଜେଡିର ଅଘୋଷିତ ବସ୍। ନବୀନ ନିବାସଠାରୁ ଅଧିକ ଗାଡ଼ି ମୋଟରର ଭିଡ଼ ଜମୁଥିଲା ଭୁବନେଶ୍ୱରର ସହିଦ ନଗର ସ୍ଥିତ 111 ନମ୍ବର ଘର ଆଗରେ, ଯେଉଁଠି ପ୍ୟାରୀବାବୁ ରହୁଥିଲେ।